ହୁତୁ ହୁତୁ ହୋଇ ଜଳିଗଲା ବୁଲେରୋ। ଘଟଣା ଘଟିଛି କୋରାପୁଟ ସୁନାବେଡ଼ା ଜାତୀୟ ରାଜପଥ ନୂଆ କଲୋନୀ ନିକଟରେ। ବୋଲେରୋଟି କୋରାପୁଟର ସୁନାବେଡ଼ା ଅଭିମୁଖେ ଯାଉଥିଲା। କୌଣସି କାରଣବଶତଃ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ବ୍ୟକ୍ତି ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ଲୋକ ବାହାର କରିଦେବି।
ତେବେ ସ୍ଥାନୀୟ ବ୍ୟକ୍ତିଙ୍କ କହିବା ଅନୁସାରେ ଗାଡ଼ିରୁ ଧୂଆଁ ବାହାରିବା ସମୟରେ ଗାଡ଼ିରେ ଥିବା ଚାରି ଜଣ ବ୍ୟକ୍ତି ଗାଡ଼ି ଛାଡ଼ି ବାହାରକୁ ବାହାରି ଆସିଥିଲେ। କାହାରି କିଛି କ୍ଷତି ହୋଇନଥିବା ସୂଚନା ରହିଛି।
ଡିଜେଲ ଅଛି କି ନାଇଁ? ଡିଜେଲ ଅଛି ଆର ଲାଗୁଛି।
ଥିବ ନା।
ଡିଜେଲ ଦେଲା ଲିଭାଇଲେ ଲାଗୁଛି।